ପିଇବା ପାଣି ସମସ୍ୟାକୁ ନେଇ ପଡ଼ାବାସୀ ପମ୍ପ ହାଉସକୁ ପକାଇଲେ ତାଲା। ଜଳ ହିଁ ଜୀବନ ବାର୍ତ୍ତା ନେଇ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ତାହା ଫେଲ୍ ମାରୁଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମରେ ପଡ଼ାବାସୀଙ୍କ ଅଭିଯୋଗ କ୍ରମେ ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ନେଇ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ହେଁ ପାଣି ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ପଡ଼ା ମହିଳାମାନେ ପାଣି ପମ୍ପ ହାଉସକୁ ତାଲା ପକାଇ ଦେଇଛନ୍ତି। ଫଳରେ ଦୀର୍ଘ 15 ଦିନ ହେଲା କନ୍ଧକେଳ ଗାଁ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉନାହିଁ କିମ୍ବା ଟ୍ରେଙ୍କରରେ ମଧ୍ୟ ପାଣି ଦିଆଯାଉନାହିଁ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ପଡ଼ାବାସୀ।
ଏନେ 2 ମାସ ହେଲାନ ପାଣି ନେଇ ମିଲବା, 15 ଦିନ ହେଇଗଲାନ, ଟୋଟାଲି ପାଣି ନେଇ ଦେବା। ଆର ସରପଞ୍ଚ କେ ଯାଇଥିଲୁ, ସରପଞ୍ଚ କେ କହିଲା କେ ସରପଞ୍ଚ ନେକେ ହଁ ଦେଖମା ବୋଇଲେ, ଆର ଏତ୍କି ଦିନ ହେଲାନ କିଛି ସୁବିଧା ନାଇଁ କରବା। ଆମକେ ଏନେ ପାଣି ଟିକେ ସୁବିଧା କରିଦିଅ।
ମୋ ନାଁ ସୁକାନ୍ତି ବରୁଆ, କନ୍ଧକେଳ ଗାଁରେ 1 ନମ୍ବର ଏଟା ମେମ୍ବର। ପାଣି ସପ୍ଲାଇ ନେବାର, ପାଣି ସପ୍ଲାଇ ହଉଛି ଅଧା ଦୂର ପଡ଼ିଲା, ଅଧା ଦୂର ନେ, ଆର୍ ଆମର ନିକେ ପାଣି ପଡ଼ବାର୍ ନି ପାଣି। ଆଉ ତାର
3-4 କିଲୋମିଟର ଯାଉଛୁ ପାଣି।
ଆମକୁ ପାଣି ଟିକେ ଦରକାର। ଆମେ ତ କହିଗନୁ ସରପଞ୍ଚ କହିନୁ, ଯେତେ ଶୁଣିଲେନି, କରିଦେମା କରିଦେମା ବୋଇଲେ, ଆର୍ ନେ ପାଣି ସୁବିଧା କରିଦେଲେ, ଆଉ ତାଲା ମାରିଗନୁ। ଏତେ ଦିନ ହେଲାନ, 15 ଦିନ ପାଣି ସୁବିଧା ନାଇଁ କରବା।
ମୋର୍ ନାଁ ଭକ୍ତବନ୍ଧୁ ପୁରୋହିତ, ଘରଟା ହଉଛି କନ୍ଧକେଲ ଗାଁ। ସମସ୍ୟା ଖରା 2 ମାସ ହେଇଗଲା, ଆମେ ପାଣି ପିଇବାର୍ ଲାଗି ବି ଟିକେ ନାଇଁ ପାଇଲୁ। ବାରମ୍ବାର ସରପଞ୍ଚକେ ଅଭିଯୋଗ କଲୁ, ତାର କିଛି ସୁଫଳ ନାଇଁ ହେଲା। ତ ଆମେ ପଡ଼ାବାସୀ ଯାଇକିରି ଆଜିକେ 15 ଦିନ ହେଇଗଲା, ଆମେ ଯାଇକିରି ଆମର ପାଣି ଘରେ ଆମେ ତାଲା ପକେଇ ଦେଇଛୁଁ। ତଥାପି ସୁଦ୍ଧା ବି ସରପଞ୍ଚ ତାର କିଛି ସମାଧାନ ନାଇଁ କରବାର୍। ଆମେ ଏବେ ଚାହୁଁଛୁ ପ୍ରତି ଘରକେ ଘର କନେକ୍ସନ୍ ଦିଆଯାଉ ପାଣି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।